ଆଜି ପୁଣି ଥରେ କାନ୍ଦି ପକାଇଲେ ଅନୁଭବ ମହାନ୍ତି। ବାପାଙ୍କ ଫଟୋକୁ ଦେଖି ଆଖିରୁ ଧାରଧାର ହୋଇ ଲୁହ ଗଡ଼ିଗଲା। ହଁ ଆଜ୍ଞା, ସେହି ବାପା, ଯୋଉ ବାପା ହାତ ଧରି ବାଟ ଚାଲିବା ଶିଖାଇଥିଲେ, ସେହି ବାପା, ଯୋଉ ବାପା ଛାଡ଼ପତ୍ର ବିବାଦ ସମୟରେ ପୁଅକୁ ଧୈର୍ଯ୍ୟ ଦେଉଥିଲେ, ସେହି ବାପା ଏହି ଦୁନିଆରେ ନାହାନ୍ତି। ଆଜି ଏକାଦଶାହ, ଏଥିରେ ବାପାଙ୍କ ଫଟୋ ଥୋଇ ଆଖିରୁ ଲୁହ ଗଡ଼ାଇଥିଲେ ଅନୁଭବ ମହାନ୍ତି। ଏ ଫଟୋକୁ ଆପଣ ଦେଖିପାରୁଥିବେ। ବନ୍ଧୁ ବାନ୍ଧବ ପ୍ରିୟଜନ ସମସ୍ତେ ପହଞ୍ଚିଛନ୍ତି। ସମସ୍ତେ ଅନୁଭବଙ୍କୁ ବୁଝାଉଛନ୍ତି ଧୈର୍ଯ୍ୟ ରଖିବା ପାଇଁ, କାରଣ ସମସ୍ତେ ଜାଣନ୍ତି ଅନୁଭବ ମହାନ୍ତି ତାଙ୍କ ବାପାକୁ କେତେ ଭଲ ପାଉଥିଲେ, ତାଙ୍କ ବାପାଙ୍କର କେତେ ଯତ୍ନ ନେଉଥିଲେ, ବାପାଙ୍କ ପାଖରେ ପାଖରେ ରହୁଥିଲେ ଆଉ ବାପାଙ୍କୁ ମଧ୍ୟ ବୁଝାଉଥିଲେ ଯେ ଛାଡ଼ପତ୍ର ସମୟରେ ବାପା ଯେମିତି ଚିନ୍ତିତ ନ ହୁଅନ୍ତି। ତଥାପି ବାପା ଅସୁସ୍ଥ ହୋଇଥିଲେ ଆଉ ମେଡ଼ିକାଲକୁ ନିଆଯାଇଥିଲା, ଅପରେସନ୍ ବି ହୋଇଥିଲା। ଆଶା କରିଥିଲେ ଅନୁଭବ ଏଥର ସବୁକିଛି ଠିକ୍ ହୋଇଯିବ, କାରଣ ଏପଟେ ଛାଡ଼ପତ୍ର ମଧ୍ୟ ସରିଯାଇଥିଲା ଆଉ ହୁଏତ ଏବେ ପରିବାରରେ ଶାନ୍ତି ଫେରି ଆସିବ, ସବୁ ଏମିତି ଭାବିଥିଲେ ଅନୁଭବ। ହେଲେ ଦେଖୁ ଦେଖୁ ବାପାଙ୍କର ବିୟୋଗ ହୋଇଗଲା। ସହିପାରିଲେନି ଅନୁଭବ। ସେମିତି ପାଟି ବନ୍ଦ କରି ମନରେ ବହୁ ଅଭିମାନ ନେଇ ମୁଖାଗ୍ନି ଦେଇଥିଲେ ଆଉ ବାପାଙ୍କୁ ଶେଷ ବିଦାୟରେ "I love you ବାପା" କହିଥିଲେ। ଆଜି ହେଉଛି ବାପାଙ୍କର ଏକାଦଶାହ। ଆଜି ବି ଅନୁଭବଙ୍କ ଆଖିରେ ଦେଖିବାକୁ ମିଳିଛି ଲୁହ। ବାପାଙ୍କୁ ଝୁରି ହେଉଛନ୍ତି ଅନୁଭବ ମହାନ୍ତି। ହଁ ଆଜ୍ଞା, ବହୁ ସମୟରେ ଆପଣ ଦେଖିଥିବେ, ଆଗରୁ ଯେତେବେଳେ ସୋସିଆଲ ମିଡ଼ିଆରେ ଅନୁଭବ ଆସୁଥିଲେ, କହୁଥିଲେ ଯେ ଏ ଛାଡ଼ପତ୍ର ଶୀଘ୍ର ହେଇଯିବା ଦରକାର, କାରଣ ପରିବାରରେ ଅଶାନ୍ତି ଲାଗି ରହିଛି, ବାପା ଅସୁସ୍ଥ ହୋଇ ରହିଛନ୍ତି, ପରିବାରରେ ଶାନ୍ତି ଟିକିଏ ନାହିଁ, ବହୁ ଆକୁଳ ନିବେଦନ କରୁଥିଲେ। ଆଉ ଆଜି ସେହି ବାପା ଚାଲିଗଲା ପରେ ଅନୁଭବ ମହାନ୍ତିଙ୍କୁ କେତେ ଦୁଃଖ ହେଉଥିବ, ତାହା ଆପଣ ବି ଜାଣିପାରୁଥିବେ। ହଁ ଆଜ୍ଞା, ଅନୁଭବ ମହାନ୍ତିଙ୍କ ପିତାଙ୍କର ବିୟୋଗରେ ଆଜି ପାଳନ ହେଉଛି ଏକାଦଶାହ। ଆଉ ଏଥିରେ ଯୋଗ ଦେଇଛନ୍ତି ବନ୍ଧୁ ବାନ୍ଧବ ପ୍ରିୟଜନ ସମସ୍ତେ। ଆଉ ସେ ପରିସର ଭିତରେ ଅନୁଭବଙ୍କୁ ସମସ୍ତେ ଧୈର୍ଯ୍ୟ ରଖିବାକୁ ସାହସ ଦେଇଛନ୍ତି।
ସାହି ଚୌଧୁରୀ ବଜାରରେ ଜନ୍ମ। ତାଙ୍କର ପିତା ଥିଲେ ଦୁର୍ଗାଚରଣ ମହାନ୍ତି ଏବଂ ମା
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।